ନମସ୍କାର, ଆମ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଅପରାଧୀ ଯେତେ ଚେଷ୍ଟା କଲେ ବି ଦିନେ ନା ଦିନେ ଆଇନ ହାତରେ ଦଣ୍ଡିତ ହେବ, ତା ପୁଣି ଥରେ ପ୍ରମାଣିତ ହୋଇଛି 90 ଦଶକର ରାଜ୍ୟରେ ଘଟିଥିବା ଏକ ବହୁ ଚର୍ଚ୍ଚିତ ଗଣଧର୍ଷଣ ଘଟଣା। ଆମେ କହୁଛୁ 90 ଦଶକର ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ଯାହାର ମୁଖ୍ୟ ଅଭିଯୁକ୍ତ ବିବେକାନନ୍ଦ ଓରଫ ବିବନ ବିଶ୍ୱାଳ ଜୀବିତ ଧରାପଡ଼ିଛନ୍ତି। ଓଡ଼ିଶା ପୋଲିସ ଓ ସିବିଆଇ ଆଖିରେ ଧୂଳି ଦେଇ ଦୀର୍ଘ 22 ବର୍ଷ ଧରି ଅନ୍ତର୍ଧ୍ୟାନ ହେବା ପରେ ବିବନକୁ କମିଶନରେଟ୍ ପୋଲିସ ମୁମ୍ବାଇରୁ ଗିରଫ କରିଛି। ପରିଚୟ ବଦଳାଇ ମହାରାଷ୍ଟ୍ରରେ ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲା ଏ ଯୌନ ଅପରାଧୀ ବିବନ ବିଶ୍ୱାଳ। ଆଉ ତାକୁ ଧରିବା ପାଇଁ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କର ଚାରିଜଣିଆ ଟିମ୍କୁ ଦୀର୍ଘ 3 ମାସର ଲମ୍ବା କସରତ କରିବାକୁ ପଡ଼ିଲା। ଆଉ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, 22 ବର୍ଷ ପରେ ଅଞ୍ଜନାକୁ ନ୍ୟାୟ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ସେତେବେଳେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା, ଯେଉଁଥିରେ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାରକୁ କ୍ଷମତାରୁ ଯିବାକୁ ମଧ୍ୟ ପଡ଼ିଥିଲା। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ବିବନ ବିଶ୍ୱାଳଙ୍କ ଭଳି ଅପରାଧୀକୁ ସୁରକ୍ଷା ଦେବାକୁ ନେଇ ଜନସାଧାରଣଙ୍କ ଆକ୍ରୋଶ ଏଭଳି ହୋଇଥିଲା ଯେ ଜାନକୀ ପଟ୍ଟନାୟକ କଂଗ୍ରେସ ସରକାର କ୍ଷମତାଚ୍ୟୁତ ହେବାକୁ ପଡ଼ିଥିଲା। ଆଉ ତାର ପ୍ରଭାବରୁ ଏଯାଏଁ ମଧ୍ୟ କଂଗ୍ରେସ ଦଳ ମୁକୁଳି ପାରୁନାହିଁ। ଘଟଣାର ଗୁରୁତ୍ୱକୁ ବିଚାର କରି ସେତେବେଳେ ମାନ୍ୟବର ହାଇକୋର୍ଟ ଏହି ମାମଲାକୁ 1 ନମ୍ବର ତଦନ୍ତକାରୀ ସଂସ୍ଥା ସିବିଆଇକୁ ହସ୍ତାନ୍ତର କରିଥିଲେ। ହେଲେ ସିବିଆଇ ବି ଶେଷରେ ହାତ ଟେକି ଦେଇଥିଲା। ସିବିଆଇର ଏହି ବିଫଳତା ବିବନକୁ ମୃତ୍ୟୁର ପଥିକ ସଜେଇ ଦେଇଥିଲା। ଏପରିକି ବିବନ ମରିଯାଇଥିବା କିଛି ବର୍ଷ ତଳେ ଜୋରଦାର ଚର୍ଚ୍ଚା ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଦୀର୍ଘ 22 ବର୍ଷ ପରେ କମିଶନରେଟ୍ ପୋଲିସର ଅକ୍ଳାନ୍ତ ଉଦ୍ୟମ ଫଳରେ ମନରୁ ଲିଭି ଯାଇଥିବା ଏହି ମାମଲାକୁ ପୁନର୍ବାର ଜୀବନ୍ତ କରି ମୁଖ୍ୟ ଅପରାଧୀକୁ ଗିରଫ କରାଯାଇଛି, ଯାହାକୁ ନେଇ ଏବେ ସବୁଆଡ଼େ ପ୍ରଶଂସାର ସୁଅ ଛୁଟୁଛି। ବିବେକାନନ୍ଦ ଓରଫ ବିବନ ବିଶ୍ୱାଳ ଏକଦା ବାରଙ୍ଗର ରାଜା ଭାବରେ ପରିଚିତ ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ ସ୍ଥାନୀୟ ଅଞ୍ଚଳରେ ବିକେ ବୋଲି ମଧ୍ୟ ଡାକୁଥିଲେ। ବାରଙ୍ଗ ଥାନା ଅନ୍ତର୍ଗତ ନରଣପୁରର ଅଧିବାସୀ ବିବନ ବିଶ୍ୱାଳ ତାର ସହଯୋଗୀଙ୍କ ସହାୟତାରେ ଅଞ୍ଜନା ମିଶ୍ରଙ୍କୁ ଗଣଦୁଷ୍କର୍ମ କରିଥିଲା। ଏକ ପାରିବାରିକ ଦ୍ୱନ୍ଦ୍ୱକୁ ନେଇ ଜନୈକ ଆଇଏଫ୍ଏସ୍ ଅଫିସର ସ୍ୱାମୀଙ୍କ ସହ ମତାନ୍ତର ପରେ ଅଞ୍ଜନା ତାଙ୍କ ପୁରୁଷ ବନ୍ଧୁ ସୁତନ ଗୁରୁଙ୍କ ସହ ସେଦିନ କଟକରୁ ଭୁବନେଶ୍ୱର ଆସିବା ସମୟରେ ବାରଙ୍ଗ ନିକଟରେ ଏକ ହୋଟେଲ ନିକଟରେ ପୂର୍ବରୁ ଅପେକ୍ଷା କରି ରହିଥିବା ବିବନ ଆଉ ତାର ସହଯୋଗୀ ଅଞ୍ଜନା ମିଶ୍ରଙ୍କୁ ଜୋର ଜବରଦସ୍ତ ଉଠେଇ ନେଇ ଗଣବଳାତ୍କାର କରିଥିଲେ। ଆଉ ତାପରେ ଏ ମାମଲା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ସରକାରଙ୍କୁ ନେଇ ମଧ୍ୟ ଆଙ୍ଗୁଠି ଉଠିଥିଲା। ମାମଲା ସିବିଆଇକୁ ମଧ୍ୟ ହସ୍ତାନ୍ତର କରାଗଲା। ଅଥଚ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ କିନ୍ତୁ ଗିରଫ କରିବାରେ ସିବିଆଇ ବିଫଳ ହେଲା। ଆଉ ଶେଷରେ ମାମଲାକୁ ସିବିଆଇ ବନ୍ଦ କରିବାକୁ ବାଧ୍ୟ ହେଲା। ଆଉ ଏହାର ସୁଯୋଗ ନେଇ ବିବନର ପରିବାର ବିବନ ମୃତ୍ୟୁ ଦର୍ଶାଇ ତାର ମୃତ ସାର୍ଟିଫିକେଟ୍ ବାହାର କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କଲେ। ନିକଟରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଚୌଦ୍ୱାର ଜେଲ୍ ପରିଦର୍ଶନରେ ଯାଇଥିବା ବେଳେ ଏହି ମାମଲାରେ ସାରା ଜୀବନ ସଜା ଭୋଗୁଥିବା ଅନ୍ୟତମ ଅଭିଯୁକ୍ତକୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଆଉ ତାପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ମାମଲା ସମ୍ପର୍କରେ ତଦନ୍ତ ପାଇଁ ମନ ବଳାଇଥିଲେ। ପାରିପାର୍ଶ୍ୱିକ ଖବର ସହାୟତାରେ ଆରମ୍ଭ କରିଥିଲେ ଅପରେସନ ସାଇଲେଣ୍ଟ ଭାଇପର। ତେବେ ବିବନ କେଉଁଠି ରହୁଛି ତାହାକୁ ଖୋଜିବାକୁ ଯାଇ ପ୍ରଥମେ ବାଲେଶ୍ୱର ଅଞ୍ଚଳରେ ଜଣେ ଗାଡ଼ି ଡ୍ରାଇଭର ଭାବରେ ସେ ରହୁଛି ବୋଲି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଅନେକ ସମୟ ମଧ୍ୟ ନଷ୍ଟ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁମ୍ବାଇରେ ରହୁଥିବାର ସୁରାଗ ପାଇଥିଲା। ମହାରାଷ୍ଟ୍ରର ମୁମ୍ବାଇ ପୁନେ ରାସ୍ତାର ଲୋନାୱାଲା ଓ ଆମ୍ବି ଭାଲିରେ ପାଇପ୍ ମିସ୍ତ୍ରୀ ଭାବେ ବିବନ ଆତ୍ମଗୋପନ କରିଥିବା କଥା ପୋଲିସ କମିଶନର ଜାଣିପାରିଲେ। ଆଉ ସେଠି ନିଜର ପରିଚୟ ବଦଳାଇ ନକଲି ନାଁ ଜଳନ୍ଧର ସ୍ୱାଇଁ ନାମରେ ନିଜକୁ ନାମିତ କରିଥିଲା। ଆଉ ଏ ଜଳନ୍ଧର ନାଁରେ ଭୋଟର ପରିଚୟପତ୍ର, ଆଧାର କାର୍ଡ, ପାସବୁକ୍ ମଧ୍ୟ ବାହାର କରିଦେଇଥିଲା। କାରଖାନାରେ ଏହି ନାଁରେ ମଧ୍ୟ ସ୍ଥାୟୀ ନିଯୁକ୍ତି ପାଇଥିଲା ବିବନ ବିଶ୍ୱାଳ। ତେବେ ନିଜ ନରଣପୁର ଗାଁ ଠିକଣାକୁ ବଦଳାଇ ନଥିଲା। ତେବେ ପୋଲିସକୁ କିପରି ସୁରାକ ମିଳିଲା ତା ଜାଣିଲେ ଯେକୌଣସି ଲୋକ ଆଶ୍ଚର୍ଯ୍ୟ ହୋଇଯିବ। ଦୀର୍ଘ 2 ଦଶନ୍ଧି ଧରି ବିବନ ସେଠି ଆତ୍ମଗୋପନ କରି ନିଜ ଘର ଲୋକଙ୍କ ସହ ସମ୍ପର୍କରେ ଥିଲା। ଘରକୁ ଟଙ୍କା ବି ମଧ୍ୟ ପଠାଉଥିଲା, ଫୋନରେ କଥା ବି ହେଉଥିଲା। ପରିବାର ଲୋକଙ୍କ ସହଯୋଗରେ ତାର ମୃତ୍ୟୁ ସାର୍ଟିଫିକେଟ୍ ବାହାର କରିବା ପାଇଁ ଉଦ୍ୟମ ଜାରି ରଖିଥିଲା। ଆଉ ଏହି ଉଦ୍ୟମ ଓ ଟେଲିଫୋନ ବାର୍ତ୍ତାଳାପ ହିଁ ତା ପାଇଁ କାଳ ହୋଇଥିଲା। ଆଉ ତାପରେ ପୋଲିସକୁ ମିଳିଗଲା ବିବନର ସୁରାଗ। ତେବେ ଏହି ଅପରେସନ ନାମ ଦିଆଯାଇଥିଲା ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ। ବିବନ ନିଜ ଘର ଲୋକଙ୍କ ସମ୍ପର୍କରେ ଥିବା କୌଣସି ସୂତ୍ରରୁ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଖବର ପାଇଥିଲେ।
ଟେଲିଫୋନ କଲ୍ ଟ୍ରାକ୍ କରି ସେ ନଭି ମୁମ୍ବାଇରେ ରହୁଥିବା ଜାଣିବାକୁ ପାଇଥିଲେ। ତେବେ ସେଠି 14,000 କର୍ମଚାରୀ କାମ କରୁଥିବାରୁ ବିବନକୁ ଠାବ କରିବା କଷ୍ଟକର ହୋଇପଡ଼ିଥିଲା। ଆଉ ତାକୁ ଖୋଜି ବାହାର କରିବା ପାଇଁ 3 ମାସ ତଳେ କମିଶନର ଶ୍ରୀ ଷଡ଼ଙ୍ଗୀ କଟକ ଡିସି ପ୍ରତୀକ ସିଂ, ଅତିରିକ୍ତ DCP Pramod Rath, special squad inspector Ajay Das ଏବଂ ବାରଙ୍ଗ ଥାନା ଆଇଆଇସି ଶଶିକାନ୍ତ ରାଉତଙ୍କୁ ନେଇ ଏକ ଟିମ୍ ଗଠନ କରିଥିଲେ। ଆଉ ଅପରେସନ ନାଁ ରଖିଥିଲେ ସାଇଲେଣ୍ଟ ଭାଇପର ବା ନୀରବ ବୁଢ଼ା ସାପ। ନିଜେ କମିଶନର ଶ୍ରୀ ଷଡ଼ଙ୍ଗୀ ଏହାର ପରିଚାଳନା କରିଥିଲେ। ଆଉ ଏହି ଚାରିଜଣିଆ ଟିମ୍ ଆମ୍ବିଭାଲି ଯାଇ ନଭି ମୁମ୍ବାଇ ପୋଲିସ କମିଶନର ବିପିନ ସିଂଙ୍କ ସହ ଯୋଗାଯୋଗ କରିଥିଲେ। କାରଖାନାରୁ 2.5 କିଲୋମିଟର ଦୂରରେ ରହୁଥିବା କର୍ମଚାରୀଙ୍କ ବାସସ୍ଥଳୀ ଯାଇଥିଲେ ସାଧା ପୋଷାକରେ। ନାଁ ବଦଳାଇଥିଲେ ମଧ୍ୟ ଗାଁ ଠିକଣା ଆଧାରରେ ପୋଲିସ ଟିମ୍ ବିବନକୁ ଠାବ କରିବାକୁ ଉଦ୍ୟମ କରିଥିଲା। ତେବେ ବିବନ ପାଖରେ ସାଧା ପୋଷାକରେ ଥିବା ପୋଲିସ ଟିମ୍ ପହଞ୍ଚିବା ପରେ ବିବନ ଅତର୍ଚ୍ଛା ଭାବରେ ଦୌଡ଼ିବାକୁ ଆରମ୍ଭ କରିଥିଲା। ଆଉ ସେ ବିବନ ବୋଲି ପୋଲିସ ଜାଣିବାରେ ଅସୁବିଧା ହେଲା ନାହିଁ। ସିବିଆଇ ପାଖରେ ଏହି ମାମଲା ଥିଲେ ମଧ୍ୟ ବିବନର ସନ୍ଧାନ ନ ପାଇବାରୁ ଫାଇଲ୍ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ତେବେ କମିଶନରେଟ୍ ପୋଲିସ ଖାଲି ଏ ଫାଇଲ୍ ଖୋଲି ନେଇ ବରଂ ବିବନକୁ ଖୋଜି ଖୋଜି ଗିରଫ କରିଛି। ତାକୁ ଭୁବନେଶ୍ୱର ଆଣିବା ପରେ ସାକ୍ଷୀମାନେ ଚିହ୍ନଟ କରିଛନ୍ତି। ସିବିଆଇକୁ ଏ ସମ୍ପର୍କରେ ଅବଗତ କଲା ପରେ କୋଲକାତାରୁ ଗୋଟିଏ ଟିମ୍ ଆସି ବର୍ତ୍ତମାନ ପହଞ୍ଚିଛି ଏବଂ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି ଏ ସମସ୍ତ କଥା ସୂଚନା ଦେଇଛନ୍ତି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆଜି ଯୋଉ ଓଡ଼ିଶାରେ ଗୋଟେ ବଡ଼ ଚର୍ଚ୍ଚିତ ଘଟଣା ଦେଖିବାକୁ ମିଳିଛି, 22 ବର୍ଷ ତଳେ ସେତେବେଳେ ଯୋଉ ଚର୍ଚ୍ଚିତ ଘଟଣା ଯେ ଅଞ୍ଜନା ମିଶ୍ରକୁ ଯୋଉ ଗଣଦୁଷ୍କର୍ମ ହେଇଥିଲା, ସେ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଆଜି 22 ବର୍ଷ ପରେ କମିଶନରେଟ ପୋଲିସ ଆଜି ବମ୍ବେରୁ ଗିରଫ କରିଛି। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ମ୍ୟାଡ଼ାମ କଣ ରହିବ?
ପ୍ରାଥମିକ ପ୍ରତିକ୍ରିୟା ମୋର ରହିଲା, ଯେତେବେଳେ ମୁଁ ସକାଳେ ଶୁଣିବାକୁ ପାଇଲି, ମୁଁ ବହୁତ ଖୁସି ହେଲି ଅଞ୍ଜନା ପାଇଁ, ଯେହେତୁ ଅଞ୍ଜନା ଆଜି ବି ମୋର ସାଙ୍ଗ, ବିଗତ 22 ବର୍ଷର ସମ୍ପର୍କ। ମୁଁ ଯୋଉ ସମୟ ନୂଆ ନୂଆ ଆରମ୍ଭ କରିଥିଲି ମୋର ଲାଇଫର, ଘରର ପାଦ ବାହାରକୁ ରଖିକି ସୋସିଆଲ ୱାର୍କ କରୁଥିଲି, ସାମାଜିକ କର୍ମୀଠୁ ମୁଁ ପୁରାପୁରି ସୋସିଆଲ ଆକ୍ଟିଭିଷ୍ଟ ହେଇଗଲି ଓନ୍ଲି ଫର ଅଞ୍ଜନା ମିଶ୍ରା। ଅଞ୍ଜନା ମିଶ୍ରାର କେସ୍ ମତେ ମୋର ଅନ୍ତରକୁ ଏତେ ଦୋହଳେଇ ଦେଇଥିଲା। ମୁଁ ତାକୁ ଦେଖିଛି ସେ କେମିତି କାନ୍ଦୁଥିଲା, ତାର କଷ୍ଟ, ସେ ଯେତେବେଳେ ଗ୍ୟାଙ୍ଗ ରେପ୍ ହେଇକି ଆସିଲା ତାର ଯାହା ଅବସ୍ଥା, ସେଇ ସମୟ ପୁରା ମୁଁ ତାଙ୍କ ସାଥିରେ ଥିଲି ଏବଂ ସେଇଟା ମୁଁ ଅଙ୍ଗେ ନିଭେଇଛି ତାର କଷ୍ଟଟା। ଏବଂ ଏଇ ବିଗତ ଆଜି ସମସ୍ତ ଗଣମାଧ୍ୟମ 22 ବର୍ଷ ପରେ ତାକୁ ଇଣ୍ଟରଭ୍ୟୁ କରୁଛନ୍ତି, ତାର କଥା ମନେ ପକଉଛନ୍ତି। 22 ବର୍ଷ ତାକୁ ପୁରା ଭୁଲି ଯାଇଥିଲେ। 2 ବର୍ଷ ସେ ଚର୍ଚ୍ଚାରେ ରହିଲା, ତାର ଯେତେ ଦିନ କେସ୍ ଚାଲିଥିଲା ଲୋକମାନେ ତାର ବିଷୟରେ କଥା ହଉଥିଲେ, ତାରପର ସମସ୍ତେ ବନ୍ଦ କରିଦେଲେ ତାର ସାଙ୍ଗରେ କଥାବାର୍ତ୍ତା ମିଶିବା, ତାକୁ ଗୋଟେ ଅନଟଚେବଲ ହିସାବରେ ସମସ୍ତେ ଗ୍ରହଣ କରିଲେ। କିଏ ମିଶୁ ନଥିଲେ ପବ୍ଲିକାଲି, ତାକୁ କୋଉଠି ଇନଭାଇଟ କରୁନଥିଲେ, କୌଣସି ଫଙ୍କସନରେ ଇନଭାଇଟ କରୁନଥିଲେ। ଏଇ ଯୋଉ ଆକ୍ଟିଭିଷ୍ଟ ମାନେ ତାର ସାଙ୍ଗରେ ସବୁ ଫଟୋ ଉଠେଇ ଇଏ କରି ସେଇ ସମୟ ଯାହା ସବୁ ଧାରଣା ଦଉଥିଲେ, ତାରପରେ ତାକୁ ପୁରା ଏକ ଘରିଆ କରିଦେଇଥିଲେ।
ଆଜ୍ଞା ଆଜ୍ଞା
ଆଜି ମୁଁ ଭାବୁଛି ତାର ଜୀବନର ସବୁବେଳେ ସେ ଗୋଟେ କମ୍ପ୍ଲେନ କରୁଥିଲା, ନମ୍ରତା, ମେନ୍ ଆକ୍ୟୁଜ ଧରା ପଡିନି, ସିବିଆଇ ରେ ଏବେ ବି କେସ୍ ଚାଲିଛି। ଏବଂ ସେ ସବୁବେଳେ କହୁଥିଲା ସେ ଧରା ପଡିଲେ ତାକୁ କେମିତି ଫାଶୀ ଦିଆଯିବ, I need only he should hang. ତ ମୁଁ ତାର ପାଇଁ ଖୁସି। ସେ ତ ମାନେ ଲୋକଟା ଧରା ପଡିଛି, ସେ ତ ନିଶ୍ଚିତ ଧରା ପଡିବା କଥା ଏବଂ ଧରା ପଡିଛି, ଖୁସି ରହିବେ। କିନ୍ତୁ ଅଞ୍ଜନା ପାଇଁ ମତେ ଲାଗୁଛି ସେ ପୁରା ନ୍ୟାୟ ନ ପାଇଲେ ବି ଆଜି ସେ ଗୋଟେ ନ୍ୟାୟ ପାଇପାରିଛି।
ଆଜ୍ଞା ମ୍ୟାଡାମ, ଆପଣ ଯୋଉ କଥା କହୁଥିଲେ ଯେ ସେତେବେଳେ ଏଇ ଯୋଉ ଅଞ୍ଜନା ମିଶ୍ର ଘଟଣା ଆପଣଙ୍କୁ ମଧ୍ୟ ଆଜି ଯୋଉ ସାମାଜିକ କର୍ମୀ ଭାବରେ ପରିଚୟ ଦେଇଛି, ଇଏ ମୂଳଦୁଆ ପଡିଥିଲା ସେଇଠି। କିନ୍ତୁ ମୁଁ ଖାଲି ଆପଣଙ୍କ ମୁହଁରୁ ଜାଣିବାକୁ ଚାହେଁ, ରାଜ୍ୟବାସୀ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହାନ୍ତି ଯେ ସେତେବେଳେ ଏ ଘଟଣା ଯେ ଘଟିଥିଲା, ବାସ୍ତବିକ ଆମ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା, ମହିଳାମାନଙ୍କ ପ୍ରତି ଯୋଉ ଆମର ମନସ୍ତତ୍ଵ ଏବଂ ଯାହା ସାମାଜିକ ବ୍ୟବସ୍ଥା, ଭାବୁନାହାନ୍ତି କି ସେତେବେଳେ ଗୋଟେ ନାରୀର ଯୋଉ ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଥିଲା?
ନିଶ୍ଚିତ, ଆପଣ ଦେଖିବେ ଛବିରାଣୀ କେସ୍ ସବୁଠୁ ପୁରୁଣା। ଯେତେବେଳେ ବି ଆମେ ନାରୀ ନିର୍ଯାତନା, ନାରୀ ଉପରେ ହେଇଥିବା ଦୁଷ୍କର୍ମ ଏବଂ ମାନେ ବିଭତ୍ସ ଅତ୍ୟାଚାରର ଯେତେବେଳେ ନିର୍ଭୟା କେସ୍ ବିଷୟରେ ବି ଆମେ କହୁଛୁ, ଆମ ମନରେ ସବୁବେଳେ ଛବିରାଣୀ ହତ୍ୟାକାଣ୍ଡଟା ମନେ ପଡୁଛି। ତାର କେସରେ ବି 32 ବର୍ଷ ପରେ ସେ ଲୋକମାନେ ମରି ବି ଯାଇଥିଲେ, ଯୋଉ ଆକ୍ୟୁଜ ଲୋକ ଥିଲେ, ଏବଂ ଛବିରାଣୀର ପୁଅ ନିଜେ ଗୋଟେ ପାଗଳ ହେଇକି ବୁଲିଥିଲା। ମାନେ ଏଇ ପ୍ରକାର କେସ୍ ହେଇଥିଲା। ସେ ସମୟଠୁ ଆମେ କହୁଥିଲୁ ନାରୀ ମାନଙ୍କର ସୁରକ୍ଷା ଏବଂ ସ୍ଥିତି ଅବସ୍ଥାଟା ବହୁତ ଖରାପ। ତାରପରେ ଅଞ୍ଜନା ମିଶ୍ରା କେସ୍ ହେଲା। ଅଞ୍ଜନା ମିଶ୍ରା ପରେ ବି କେତେ ଗୁଡେ ଲାଗ ଲାଗ କେସ୍ ହେଇଥିଲା, କିନ୍ତୁ ଅଞ୍ଜନା ମିଶ୍ରା କେସ୍ ଗୋଟେ ହାଇ ପ୍ରୋଫାଇଲ କେସ୍ ଥିଲା। ତା ସାଥିରେ ସେ ସେତେବେଳେ ଅଭିଯୁକ୍ତ ସମସ୍ତଙ୍କୁ କହୁଥିଲେ ଯେ ଗୋଟେ ରାଜନୈତିକ ଦଳର ମୁଖ୍ୟମନ୍ତ୍ରୀ, ଯୋଉମାନେ ଆଡଭୋକେଟ ଜେନେରାଲ, ସମସ୍ତଙ୍କ ବିରୁଦ୍ଧରେ ସେ କେସ୍ କରିଥିଲା ବୋଲି ବହୁତ ହାଇ ପ୍ରୋଫାଇଲ କେସ୍ ହବା ଯୋଗୁ ସାରା ଓଡିଶାରେ, ସାରା ଦିଲ୍ଲୀ ପର୍ଯ୍ୟନ୍ତ, ତାର ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ତାର ଆୱାଜ ଯାଇଥିଲା।
ଏବଂ ସୋନିଆ ଗାନ୍ଧୀ ସେ ସମୟ ଯୋଉ କଂଗ୍ରେସର କମାନ ସମ୍ଭାଳିଥିଲେ ନୂଆ ନୂଆ, ସେ ବି ବହୁତ ଅସନ୍ତୁଷ୍ଟ ହେଇଥିଲେ ଯେ ଗୋଟେ ନାରୀ ଉପରେ କାହିଁକି ଏମିତି ଅତ୍ୟାଚାର ହବ। ଏବଂ ନନ୍ଦିନୀ ଶତପଥୀ ମଧ୍ୟ ସେ ସମୟ ଆସେମ୍ବଲିରେ ସ୍ୱର ଉତ୍ତୋଳନ କରିଥିଲେ। ତ ସେଇ ସମୟ ସବୁ ଦଳର ନେତ୍ରୀ ହୁଅନ୍ତୁ କିମ୍ବା କୌଣସି ଜାତିର ବିଶେଷ ବର୍ଗର କୌଣସି ମହିଳା ବାଦ ରହିନଥିଲେ, ସମସ୍ତେ ମିଶିକି ଏଇ ଗଣଦୁଷ୍କର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ।
ଆଜ୍ଞା ମ୍ୟାଡାମ, ଆଜି ଅଞ୍ଜନା ମିଶ୍ରଙ୍କର ଏଇ ଯୋଉ ମୁଖ୍ୟ ଅଭିଯୁକ୍ତକୁ ଧରା ପଡିଛି, ଏଠି ଦିଟା କଥା ଆସୁଛି।
ତ
ପ୍ରଥମ କଥା ହଉଛି, ଯୋଉ ଆଇନ ବ୍ୟବସ୍ଥା ଉପରୁ ମଣିଷ ବିଶ୍ୱାସ ହରେଇ ନଉଥିଲା, ଆଜି ସେଇ ଆଇନ, ସେଇ ପୋଲିସ ପୁଣି ସେ ଅଭିଯୁକ୍ତକୁ ଧରିଛି। ଦ୍ୱିତୀୟ କଥା ହଉଛି, ଏବେ ବି ମଧ୍ୟ ମହିଳାଟି ତା ନ୍ୟାୟ ପାଇଁ ଲଢୁଛି, ଯୋଉଟା ଅଞ୍ଜନା ମିଶ୍ର କ୍ଷେତ୍ରରେ ଆଜି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ କଣ କହିବେ?
ନିଶ୍ଚିତ ହିନ୍ଦୀରେ ଗୋଟେ କଥା ଅଛି, କାନୁନ କେ ହାତ ବହୁତ ଲମ୍ବେ ହୋତେ हैं। ମାନେ ଆଜି ଏଇଟା ସତ ଜଣା ପଡିଲା ଯୋଉ ସେମାନଙ୍କର ହାତ ଏତେ ଲମ୍ବା, ସେ କେତେବେଳେ ଯଦି ଆଇନ ଚାହିଁବେ, ଯଦି ପୁଲିସ ଚାହିଁବ, ଯଦି ମନ ଦେଇକି ଖୋଜିବାକୁ ଚାହିଁବ, ତାହେଲେ ନିଶ୍ଚିତ ସେମାନେ କୋଉଠୁ ନା କୋଉଠୁ ଦୋଷୀକୁ ସେମାନେ ଖୋଜିକି ବାହାର କରିଦେଇ ପାରିବେ ଏବଂ ସେ ବାହାର କରିପାରିଛନ୍ତି। ଜଷ୍ଟିସ ଡିଲେ ହେଲେ ମଧ୍ୟ ମୁଁ ଆଜି କହିବି, justice delay but not denied. ସେ ଯାହା ହଉ ଟିକେ ନ୍ୟାୟ ପାଇଛି। ଏବଂ ଅଞ୍ଜନା ମିଶ୍ରା ଯୋଉ ଏତେ ଦିନ ଧରି ଅପେକ୍ଷା କରୁଥିଲା, ଶୁଣନ୍ତୁ, ସେ ଏକା ରହୁଛି, ସ୍ୱାମୀ ସାଥିରେ ତାର ଛାଡପତ୍ର ହେଇଯାଇଛି ଏବଂ ସେ ପୁରା ଏକା ଜୀବନ ଯାପନ କରୁଛି। ତାର ଦି ଜଣ ସନ୍ତାନ ଅଛନ୍ତି, ସେମାନେ ବଡ ହେଇକି ବାହାରେ ଚାକିରି କରିଲେନି, କିଏ ତା ପାଖରେ ରହୁନି, ସାଙ୍ଗସାଥି କିଏ ନାହିଁ। ଜୀବନର ସବୁଦିନ ସେ ଦୁର୍ଘଟଣା ଗୁଡା ମନେ ପକେଇକି ସେ କେମିତି ଜୀବନ ଯାପନ କରୁଥିବ ଆପଣ ଚିନ୍ତା କରନ୍ତୁ। ତ ତାର ପାଇଁ ଏଇଟା ମାନେ ଗୋଟେ ଐତିହାସିକ ଦିନ। ସେ ଆଉ ସେ ଖୁସି ହଉଥିବ ଏବଂ ତାର ପାଇଁ ସମସ୍ତେ ଯୋଉ ମହିଳା ମାନେ ଘରେ ଅଛନ୍ତି, ବହୁତ ଜଣଙ୍କର ରେପ୍ ଭିକ୍ଟିମଙ୍କର ତଳ କୋର୍ଟ ତାଙ୍କର ଦଣ୍ଡ ଦେଇଛି, କିନ୍ତୁ ସେମାନେ ବେଲରେ ଅଛନ୍ତି, ହାଇକୋର୍ଟରେ ରିଭ୍ୟୁ ପିଟିସନ ଅଛି। ବହୁତ ଜଣ ମାନେ ଚାର୍ଜସିଟ୍ ହେଇନାହାନ୍ତି, ବହୁତ ଜଣଙ୍କର ଏଇ ପର୍ଯ୍ୟନ୍ତ କନଭିକ୍ଟ ହେଇନାହାନ୍ତି, କେସ୍ ଏଇ ପର୍ଯ୍ୟନ୍ତ ଚାଲିଛି। ତ ବହୁତ ମହିଳା ମାନେ ଆଶା ଯୋଉଟା ହରେଇ ଦେଇଥିଲେ, ତାଙ୍କ ମନରେ ଆଜି ଏଇ କେସରେ ଗୋଟେ ଆଶା ଜଗିଥିବ ଯେ ନିଶ୍ଚିତ ସେମାନେ ବି ଗୋଟେ ଦିନ ନ୍ୟାୟ ପାଇବେ। କିନ୍ତୁ ମୋର ଅନୁରୋଧ, 22 ବର୍ଷଟା ବହୁତ ଲମ୍ବା ହେଇଯାଉଛି। ଆଉ ଯଦି ଶୀଘ୍ର ସେ ଝିଅମାନେ ସମସ୍ତେ ନ୍ୟାୟ ପାଇପାରିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା।
ନିଶ୍ଚିତ। ମ୍ୟାଡାମ, ଶେଷ ପ୍ରଶ୍ନ ରହିବ ଯେ କମିଶନରେଟ ପୋଲିସକୁ ଆଜି ପ୍ରଶଂସାର ସୁଅ ଛୁଟୁଛି, ଯେତେବେଳେ ଭାରତବର୍ଷର ସର୍ବଶ୍ରେଷ୍ଠ ତଦନ୍ତକାରୀ ସଂସ୍ଥା ସିବିଆଇ ଯୋଉଠି ହାତ ଟେକି ଦେଇଥିଲା, ସେଠି ସୁଧାଂଶୁ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଓଡ଼ିଶା ପୋଲିସ ଆଜି ଯୋଉ ପ୍ରକାର ପରିଚୟ ଦେଇଛି, ସାରା ଭାରତ ବର୍ଷରେ ମଧ୍ୟ ଆକୁ ନେଇକି ଚର୍ଚ୍ଚା। ଏ ପ୍ରସଙ୍ଗ କଣ ରହିବ?
ନିଶ୍ଚିତ ପୁଲିସ କମିଶନର ମିଷ୍ଟର ସୁଧାଂଶୁ ଷଡ଼ଙ୍ଗୀ ବହୁତ ଭଲ କାମ କରିଛନ୍ତି, ପ୍ରଶଂସାର ଯୋଗ୍ୟ। ଏବଂ ଯେତେବେଳେ କୌଣସି ଅଧିକାରୀ ଏଇ ପ୍ରକାର ଭଲ ଗୋଟେ କାମ କରିକି ଦେଖାଉଛନ୍ତି, ଆମେ ବି ଗର୍ବ ଅନୁଭବ କରୁ। ପୁଲିସ ଆମର ସାଙ୍ଗ, ପୁଲିସ ସାଥିରେ ନେଇକି ଆମର ଲ ଆଣ୍ଡ ଅର୍ଡର ସିଚୁଏସନ। ବେଳେ ବେଳେ ପୁଲିସ ଯେତେବେଳେ ଅବହେଳା କରନ୍ତି, ଯେମିତି ପରୀ କେସରେ ଗୋଟେ ମିସିଂ ରିପୋର୍ଟ ବି ପୁଲିସ ଥାନାର ଅଧିକାରୀ ଗ୍ରହଣ କରିନଥିଲେ ଏବଂ ତାର ମା ମାନେ ପୁରା 15 ଦିନ 20 ଦିନ ଧରି ଥାନା ମାନେ ଦାଣ୍ଡରେ ଯାଇକି କାନ୍ଦୁଥିଲା ଏବଂ ତାକୁ ଯାହା ହାରାସ କରୁଥିଲେ, ସେ ସମୟ ପୁଲିସକୁ ସମସ୍ତେ ଗାଳି ବି ଦଉଥିଲେ। ତ ଯେତେବେଳେ ଜଣେ କେତେ ଭଲ କାମ କରନ୍ତି, ନିଶ୍ଚିତ ସମସ୍ତେ ତାଙ୍କୁ ପ୍ରଶଂସା କରିବେ ଏବଂ ସେ ପ୍ରଶଂସାର ଯୋଗ୍ୟ ଏବଂ ତାର ମାନେ ସେ ନିଶ୍ଚିତ ସେଇ ଆଜି ତାଙ୍କର ହିଁ ଦିନ, ସେ ତାକୁ ଯୋଗୁ ଏଇଟା ହେଇପାରିଛି। ବିଗତ ଦିନରେ ଆସିଡ ଆଟାକରେ ପ୍ରମୋଦିନୀ ରାଉଲର ଯୋଉ ଲୋକଟା ଆସିଡ ଆଟାକ କରିଥିଲା, ସେ ଆର୍ମିରେ ଭର୍ତ୍ତି ହେଇଯାଇଥିଲା। ପଙ୍କଜ କୁମାର ଥିଲେ ଆଇପିଏସ୍ ଅଫିସର, ସେ ଜଗତସିଂହପୁରର ଏସପି, ସେ କେସକୁ ଖୋଲିକି ସେ ପୁଲିସକୁ ପଠେଇକି ତାକୁ ଆରେଷ୍ଟ କରିକି ଆଣିଥିଲେ। ଆମର ବହୁତ ପୁଲିସ ଅଧିକାରୀ ମାନେ ଅଛନ୍ତି, ବହୁତ ଅଦମ୍ୟ ସାହସର ପରାକ୍ରମ ସହ କାମ କରିକି ବେଳେ ବେଳେ ଏଇ ପ୍ରକାର ଲୁଚି ଯାଇଥିବା ଯୋଉମାନେ ଅପରାଧୀ ମାନଙ୍କୁ ଧରିକି ଆଣୁଛନ୍ତି ଏବଂ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ସକାଳେ ଟ୍ୱିଟ୍ ବି କରିଛି and it is a matter of proud for us. ଏବଂ ଅନ୍ୟ ଅଧିକାରୀ ମାନେ ବି ଶିକ୍ଷା ପାଇବେ, ଯୋଉମାନେ ଆବସ୍କଣ୍ଡେଡ ଆକ୍ୟୁଜଡ ମାନେ ଅଛନ୍ତି, ତାଙ୍କୁ ଧରିକି କେମିତି ଅଦାଲତରେ ପେଶ କରିବେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ନମସ୍କାର।
ଧନ୍ୟବାଦ।
ତତ୍କାଳୀନ ଏହି ମାମଲାରେ ପଦିଆ ଓ ଧୀରେନ୍ଦ୍ର ଜାନୁଆରୀ 26 ତାରିଖରେ ଗିରଫ ହୋଇଥିଲେ ମଧ୍ୟ ବିବନ ବିଶ୍ୱାଳ କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିଲା। ଏକଥା ମଧ୍ୟ ଶୁଣିବାକୁ ମିଳିଥିଲା, ସେତେବେଳେ ଶାସନରେ ଥିବା ସରକାର ବିବନ ବିଶ୍ୱାଳକୁ ଖସିଯିବାରେ ସହାୟତା କରିଥିଲା। ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ସାରା ରାଜ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଫଳରେ ହାଇକୋର୍ଟ ଏହି ମାମଲାକୁ ସିବିଆଇକୁ ହସ୍ତାନ୍ତର କରିଥିଲା। 1999 ମସିହା ମେ 5 ତାରିଖରେ ସିବିଆଇ ଏହାର ଚାର୍ଜସିଟ୍ ଦାଖଲ କରିଥିଲା। 2002 ଏପ୍ରିଲ 29 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଜଜ୍ ତାଙ୍କ ରାୟରେ ପଦିଆ ଓ ଧୀରେନ୍ଦ୍ରକୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଥିଲେ। ଇତିମଧ୍ୟରେ ପଦିଆର ମୃତ୍ୟୁ ହୋଇସାରିଛି। ଧୀରେନ୍ଦ୍ର ଏବେ ଚୌଦ୍ୱାର ଜେଲରେ ସାରା ଜୀବନ ସଜା କାଟୁଛି। ଆଉ ଆଜିର ଘଟଣା ପରେ 22 ବର୍ଷ ତଳେ ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ଭଗବାନଙ୍କ ସମେତ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ରାଜନୈତିକ ପୃଷ୍ଠପୋଷକତା ପାଇଁ ବିବନ ବିଶ୍ୱାଳ ଆଜି ଯାଏଁ ଫେରାର ହେବାରେ ସକ୍ଷମ ହୋଇଥିଲା ବୋଲି କୋହଭରା କଣ୍ଠରେ କହନ୍ତି ସେଦିନର ପୀଡ଼ିତା ଅଞ୍ଜନା ମିଶ୍ର।
ଯଦି ପୋଲିସ ଆଉ ସିବିଆଇ ତାର କର୍ତ୍ତବ୍ୟ ସଠିକ୍ ଭାବରେ କରିଥାନ୍ତା, ତାହେଲେ ତାଙ୍କୁ 22 ବର୍ଷ ଧରି ଏଭଳି ଯନ୍ତ୍ରଣାର ଜୀବନ କଟାଇବାକୁ ପଡ଼ିନଥାନ୍ତା। ଆଉ ଏଭଳି ଜଘନ୍ୟ ଅପରାଧୀକୁ ଫାଶୀ ଦଣ୍ଡ ପାଇଁ ପୀଡ଼ିତା ଦାବି କରିଛନ୍ତି। ଆଜିର ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।